ସିନ୍ଦୁର ମୋ ପାଇଁ ହେଲା ଜବର। ସେଦିନ ଥିଲା ଶନିବାର। କୋର୍ଟ ଅଧାଦିନ ଖୋଲା। ତେଣୁ ଆଡ଼ଭୋକେଟ୍ ସୁରେଖା ନିଜ ରୁମରେ ବସି ମାଗାଜିନ୍ ପଢ଼ାରେ ବ୍ୟସ୍ତ ଥିଲେ। ବର୍ତ୍ତମାନ ଘରକୁ ଯାଇ କ'ଣ କରିବେ? ତାଙ୍କର ଏକମାତ୍ର ଝିଅ ତ ଏବେ ସ୍କୁଲରୁ ଆସି ନଥିବ। ହଠାତ୍ ବାହାରେ କୋଳାହଳ ଶୁଣାଗଲା। ସୁରକ୍ଷାକର୍ମୀ କାହାକୁ ଗୋଟିଏ କହୁଛି, ଏବେ କୋର୍ଟ ବନ୍ଦ ହୋଇଗଲାଣି। ସୋମବାର ଦିନ ଆସ। ଆଉ ଜଣେ କିଏ ନାରୀ କାନ୍ଦି କାନ୍ଦି କହୁଛି, ମୋ ଉପରେ ଦୟା କର। ସେମାନେ ମୋତେ ମାରିଦେବେ। ମୋତେ ଆଜି ଯେମିତି ହେଲେ ସୁରେଖା ମ୍ୟାଡାମଙ୍କୁ ଦେଖା କରିବାର ଅଛି। କିନ୍ତୁ ସୁରକ୍ଷାକର୍ମୀ ତା ସହିତ ଜବରଦସ୍ତି କରୁଛି। ସୁରେଖା ଏସବୁ ଦେଖି ସହିପାରିଲେନି। ସେ ଗୋଟିଏ ନାରୀ। ନାରୀମାନଙ୍କ ଉପରେ ହେଉଥିବା ନିର୍ଯାତନା ସେ ସହିବେ କିପରି? ସେ ରୁମ୍ ବାହାରକୁ ଆସି ତାଙ୍କୁ ଆସିବାକୁ ଦିଅ ବୋଲି ସୁରକ୍ଷାକର୍ମୀଙ୍କୁ କହିଲେ। କାଖରେ ଗୋଟିଏ ବର୍ଷକର ଝିଅକୁ ଧରି ଜଣେ ମହିଳା ଭିତରକୁ ଆସିଲେ। ତାଙ୍କ ବେଶଭୂଷାରୁ ଦେଖିଲେ ଜଣାପଡ଼ୁଥିଲା ସେ ଅତି ସାଧାରଣ ଘରର। କାନ୍ଦି କାନ୍ଦି ତା ଆଖି ଲାଲ ପଡ଼ିଯାଇଛି। ପିଲାଟି ମଧ୍ୟ ଭୋକରେ ରା ଧରି କାନ୍ଦୁଛି। ସେ ସିଧା ଯାଇ ସୁରେଖାଙ୍କ ଗୋଡ଼ ତଳେ ପଡ଼ିଗଲା। ମ୍ୟାଡାମ, ମୋତେ ବଞ୍ଚାନ୍ତୁ। ମୋ ଶାଶୁଘର ଲୋକେ ମୋତେ ମାରିଦେବେ। ସୁରେଖା ତାକୁ ଚେୟାର ଦେଇ ବସିବାକୁ କହି ପିଇବାକୁ ପାଣି ଗିଲାସେ ଦେଲେ। ପିଲାଟିକୁ ବିସ୍କୁଟ ଦେଇ ଚୁପ୍ କରିଲେ। ସୁରେଖା କହିଲେ, ଏବେ କହ, କ'ଣ ହୋଇଛି? ତୋ ନାଁ କ'ଣ? ଆଜ୍ଞା, ମୋ ନାଁ ରଞ୍ଜିତା। ମୋ ସ୍ୱାମୀ ଅଖିଳେଶ ସ୍ୱାମୀ ନାମରେ ଗୋଟିଏ କଳଙ୍କ। ସେ ଜଣେ ଶିକ୍ଷକ। ରଞ୍ଜିତା କହିଲା, ଆମର 5 ଭଉଣୀ। ମୋ ବାପା ଜଣେ ବ୍ୟବସାୟୀ। ମୁଁ ଭଉଣୀମାନଙ୍କ ଭିତରେ ବଡ଼। ମୋ ବାପା ଆମ ସମସ୍ତଙ୍କୁ ଯଥାସମ୍ଭବ ପାଠ ପଢ଼ାଇ ଯୋଗ୍ୟ କରିଛନ୍ତି। ପାଠପଢ଼ା ସରିବା ପରେ ମୋ ବାହାଘର ପାଇଁ ବର ଖୋଜିଲେ। ମୋ ବାପା ଯୌତୁକ ଦେଇପାରିବେ ନାହିଁ ବୋଲି କେହି ରାଜି ହେଉନଥିଲେ। ସେତେବେଳେ ଅଖିଳେଶ ବୋଲି ଗୋଟିଏ ପିଲା ମୋତେ ବାହା ହେବା ପାଇଁ ପ୍ରସ୍ତାବ ଦେଲା। ସେ ତାର ବାପା ମାଆଙ୍କ ସହିତ ମୋତେ ଦେଖିବା ପାଇଁ ଆସିଥିଲା। ସେ ଓ ତାର ବାପା ଭଦ୍ର ମୁଖା ପିନ୍ଧିଥିଲେ। ସେମାନଙ୍କର ମନମତାଣିଆ କଥାରେ ଆମେମାନେ ଭଳିଗଲୁ। ଆମର ତ କିଛି ଦରକାର ନାହିଁ, ରଞ୍ଜିତା ଆମ ଘରେ ଝିଅ ଭଳିଆ ରହିବ ବୋଲି ମୋ ବାପା ମାଆଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିଛି ଦିନ ପରେ ମୋ ବାହାଘର ହୋଇଗଲା। ବାହାଘରର ପ୍ରଥମ ରାତିରେ ହିଁ ମୁଁ ଅଖିଳେଶ ବିଷୟରେ ଜାଣିପାରିଲି। ସେ ମଦ ପିଇ ଆସି ମୋତେ ସବୁ ସତ କଥା କହିଦେଲା। ପ୍ରକୃତରେ ମୁଁ ଥିଲି ଅଖିଳେଶର ଦ୍ୱିତୀୟ ପତ୍ନୀ। ପ୍ରଥମ ପତ୍ନୀକୁ ସେମାନେ ଯୌତୁକ ପାଇଁ ହତ୍ୟା କରିଦେଇଛନ୍ତି। ଏହା ଶୁଣି ମୋର ପାଦତଳୁ ମାଟି ଖସିଗଲା। ମୋତେ ଓ ମୋ ପରିବାରକୁ ଲୁଚାଇ ସେମାନେ ଏ ବାହାଘର କରିଛନ୍ତି। ମୋ ହାତରୁ ମେହେନ୍ଦି ଓ ପାଦରୁ ଅଳତା ଲିଭିବା ଆଗରୁ ମୋ ଉପରେ ନିର୍ଯାତନା ଆରମ୍ଭ ହୋଇଗଲା। ଅଖିଳେଶ ନାମକ ଏକମାତ୍ର ଶିକ୍ଷକ ଥିଲେ। ସେ ନାନା କୁକର୍ମ ଲିପ୍ତ ଥିଲେ। ମୁଁ ଜାଣି ମଧ୍ୟ ପ୍ରତିବାଦ କରିପାରୁନଥିଲି। ପ୍ରତିବାଦ କରିଲେ ଅଖିଳେଶ ମୋତେ ଭୀଷଣ ମାଡ଼ ମାରୁଥିଲେ। ଶାଶୁ ଶ୍ୱଶୁରଙ୍କର ଆଗରେ ଅଭିଯୋଗ କରିଲେ ଓଲଟି ସେମାନେ କହନ୍ତି, ବାହା ହୋଇ ଆସିଛୁ ମାନେ ତୋତେ ସବୁ ସହିବାକୁ ପଡ଼ିବ। ବାପଘରୁ ଏଇଟା ଆଣିନୁ, ସେଇଟା ଆଣିନୁ କହି ଶାଶୁ ଖୁଣ୍ଟା ମାରୁଥିଲେ। ଦିନେ ଦିନେ ଖାଇବାକୁ ନ ଦେଇ ଉପାସ ରଖିଦେଉଥିଲେ। ମୋ ଉପରେ ନିର୍ଯାତନା ବଢ଼ୁଥିଲା ସିନା, କମୁ ନଥିଲା। କିଛି କିଛି ଟଙ୍କା ବାପଘରୁ ଆଣି ସ୍ୱାମୀଙ୍କୁ ଦେଇଛି, କିନ୍ତୁ ସେ କେବେ ହେଲେ ସନ୍ତୁଷ୍ଟ ନଥିଲେ। ମୁଁ ନିର୍ଯାତନା ସହି ସଂଘର୍ଷ କରିଚାଲିଥିଲି। ଥରେ ଥରେ ଭାବୁଥିଲି, କେତେଦିନ ଆଉ ଏମିତି ସଂଘର୍ଷ କରି ଚାଲିଥିବି? ନାରୀର ଅନ୍ୟ ନାମ କ'ଣ ସଂଘର୍ଷ? ବାପା ଘର ଉପରେ ବୋଝ ହେବାକୁ ଚାହୁଁନଥିଲି। ଦିନ ପରେ ଦିନ ବିତି ଚାଲିଥିଲା ଓ ମୋର ନିର୍ଯାତନା ସହିବାର ଶକ୍ତି କମି କମି ଆସିଥିଲା। ଭାଗ୍ୟକୁ ଆଦରି ପଡ଼ି ରହିବା ଛଡ଼ା ମୋ ପାଖରେ ଆଉ କିଛି ନଥିଲା। 2 ବର୍ଷ ପରେ ମୋ କୋଳକୁ ଭଗବାନ କନ୍ୟା ସନ୍ତାନଟିଏ ଦେଲେ।
କିନ୍ତୁ ସ୍ୱାମୀ ଓ ଶାଶୁ ଶ୍ୱଶୁର ତାକୁ ଆଦର କରିବା ଦୂରର କଥା, ଆଡ଼ ଆଖିରେ ମଧ୍ୟ ଚାହିଁଲେ ନାହିଁ। ମୋ ସ୍ୱାମୀଙ୍କର ଅନ୍ୟ ନାରୀମାନଙ୍କ ସହିତ ସମ୍ପର୍କ ଅଛି। କେତେଥର ଭାବିଛି ଜୀବନ ହାରିଦେବି ବୋଲି, କିନ୍ତୁ ଝିଅର ମୁହଁ ଦେଖି ଅଟକିଯାଏ। ଦିନେ ରାତିରେ ମୁଁ ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କ କଥାବାର୍ତ୍ତା ଶୁଣିବାକୁ ପାଇଲି। ସେମାନେ ମୋତେ ମାରି ମୋ ଝିଅକୁ ବିକିଦେବାକୁ ଚାହୁଁଥିଲେ। ତାପରେ ଆଉ ଗୋଟିଏ ଝିଅକୁ ବିବାହ କରିବେ। ମୁଁ ଚାଲାଖି କରି ତାଙ୍କର କଥାବାର୍ତ୍ତାକୁ ମୋବାଇଲ ଫୋନରେ ରେକର୍ଡ କରି ଦେଇଛି। ସେମାନେ ମୋତେ ଦେଖିଦେଇ ମୋତେ ମାରିବାକୁ ଦୌଡ଼ି ଆସିଲେ। ମୁଁ ଡରିଯାଇ ଏକା ମୁହାଁ ହୋଇ ଦୌଡ଼ି ପଳେଇ ଆସିଲି। ସେମାନେ ଟଙ୍କା ଲୋଭରେ ଗୋଟିଏ ପରେ ଗୋଟିଏ କୁକର୍ମ କରିଚାଲିଛନ୍ତି। ମୁଁ ଆସିଲା ବେଳେ ଜଣେ ଭଦ୍ରବ୍ୟକ୍ତି ଆପଣଙ୍କର ଠିକଣା ଦେଇ କହିଲେ, ତମେ ତାଙ୍କ ପାଖକୁ ଯାଅ। ସେ ତମ ଭଳିଆ ନାରୀମାନଙ୍କୁ ନ୍ୟାୟ ଦେଉଛନ୍ତି। ସେଥିପାଇଁ ମୁଁ ବହୁତ ଆଶା ନେଇ ଆସିଛି। ଆପଣଙ୍କୁ ଦେବା ପାଇଁ ମୋ ପାଖରେ କିଛି ନାହିଁ। ଏତିକି କହି ରଞ୍ଜିତା ପୁଣି ଥରେ କାନ୍ଦିଲା। ସୁରେଖା ତାକୁ ସାନ୍ତ୍ୱନା ଦେଇ କହିଲେ, ଧୈର୍ଯ୍ୟ ଧରି, ଦୋଷୀକୁ ନିଶ୍ଚୟ ଦଣ୍ଡ ମିଳିବ। ସୁରେଖା ନିଜକୁ ରଞ୍ଜିତା ଭିତରେ ଦେଖୁଥିଲେ। 10 ବର୍ଷ ତଳେ ସେ ମଧ୍ୟ ରଞ୍ଜିତା ଭଳିଆ କୁନି ଝିଅଗୁଡ଼ିକୁ ଧରି ଘର ଛାଡ଼ିଥିଲେ। ଧୈର୍ଯ୍ୟହରା ନ ହୋଇ ସେ ଓକିଲାତି ପାଠ ଶେଷ କରିବା ସହିତ ନିଜକୁ ନ୍ୟାୟ ଦେଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ସେ ତାଙ୍କ ସଂଘର୍ଷ ଜାରି ରଖିଛନ୍ତି। ତେଣୁ ରଞ୍ଜିତାକୁ ମଧ୍ୟ ନ୍ୟାୟ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାଙ୍କୁ ନିଜ ସହିତ ଘରକୁ ନେଇ ଆସିଲେ। ସୋମବାର ଦିନ ପୋଲିସ ଷ୍ଟେସନ ଯାଇ ଅଭିଯୋଗ ଦାଖଲ କରିଥିଲେ। ପୋଲିସ ଅଖିଳେଶ ଓ ତାଙ୍କ ବାପା ମାଆଙ୍କୁ ଆରେଷ୍ଟ କରି ନେଇ ଆସିଲା। ରଞ୍ଜିତାର ମୋବାଇଲ ଫୋନରେ ସବୁ ପ୍ରମାଣ ଥିଲା। ତା ସାହାଯ୍ୟରେ ସୁରେଖା କେସ୍ ଜିତିଗଲେ। ଅଖିଳେଶ ଓ ତାଙ୍କ ବାପା ମାଆଙ୍କୁ କୋର୍ଟ ଚାଲାଣ କରି ପ୍ରମାଣ ସହିତ ଦୋଷୀ ସାବ୍ୟସ୍ତ କରି ଜେଲ୍ ପଠାଇ ଦିଆଗଲା। ଅଖିଳେଶକୁ ଚାକିରିରୁ ମଧ୍ୟ ବାହାର କରିଦିଆଗଲା। ଯେଉଁ ଟଙ୍କା ଲୋଭରେ ସେମାନେ ଘର ଭର୍ତ୍ତି କରିବେ ବୋଲି ଭାବୁଥିଲେ, ସେଇ ଟଙ୍କା ହିଁ ତାଙ୍କ ପରିବାରକୁ ଭାଙ୍ଗିଦେଲା। ଏସବୁ ସୁରେଖା ଓ ରଞ୍ଜିତାର ସାହସ ଓ ଧୈର୍ଯ୍ୟ ଯୋଗୁଁ ସମ୍ଭବ ହୋଇପାରିଲା। ତେଣୁ ଖରାପ ପରିସ୍ଥିତିରେ ଧୈର୍ଯ୍ୟହରା ନ ହୋଇବା ଉଚିତ। ପଦକ୍ଷେପ ନେବା ଆବଶ୍ୟକ। ପୁରୁଷ ହେଉ କି ନାରୀ, ସମସ୍ତଙ୍କ ଜୀବନ ବହୁତ ମୂଲ୍ୟବାନ। ତାକୁ ଅକାରଣରେ ନଷ୍ଟ କରିବା ଉଚିତ ନୁହେଁ। ସାଙ୍ଗମାନେ, ଆପଣଙ୍କୁ ଯଦି ମୁଁ ଏଇ ଛୋଟିଆ କାହାଣୀଟି ଭଲ ଲାଗିଥିବ, ତା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।